ରୋଲରକୁ କ୍ରେନ ସାହାଯ୍ୟରେ ଟେକିନେଲେ ଦୁର୍ବୃତ୍ତ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ଥାନା ଅନ୍ତର୍ଗତ ପାଣ୍ଡିଆ ଅଞ୍ଚଳରେ। ଏଠାରେ ରୋଡ ମରାମତିରେ ବ୍ୟବହାର ହେଉଥିବା ରୋଲର ଚୋରି ହୋଇଥିଲା। ସୋମବାର ରାତି ପ୍ରାୟ 12:30ଟାରେ କବିସୂର୍ଯ୍ୟନଗର ଅଞ୍ଚଳର ଠିକାଦାର ନିର୍ମଳ ସାହୁଙ୍କ ଏହି ରୋଲର ଟେକି ନେଇଥିଲେ ଦୁର୍ବୃତ୍ତ। ପରେ ପୋଲିସ ପାଖରେ ଅଭିଯୋଗ ହୋଇଥିଲା। ସିସିଟିଭି ଫୁଟେଜରୁ ରୋଲରକୁ ଚୋରି ପାଇଁ ଏକ କ୍ରେନ୍ ଓ ଟ୍ରକ୍ ବ୍ୟବହାର ହୋଇଥିବା ଜଣାପଡ଼ିଥିଲା। ପରେ ଟ୍ରକ୍ ସାହାଯ୍ୟରେ ରୋଲରକୁ ହିଞ୍ଜିଳିକାଟୁ ଆଡ଼କୁ ନେଉଥିବା ଜଣାପଡ଼ିଥିଲା। ଏହା ହିଞ୍ଜିଳିକାଟୁ ଥାନା ଅନ୍ତର୍ଗତ ନୂଆଗଡ଼ ଗ୍ରାମରେ ଶିବ ମନ୍ଦିର ନିକଟରେ ଥିବା ଏକ କବାଡ଼ିଆ ଦୋକାନରେ ଗ୍ୟାସ୍ କଟର ଦ୍ୱାରା କାଟି ରଦିରେ ବିକ୍ରି ପାଇଁ ଯୋଜନା ଚାଲିଥିବା ଖବର ପାଇ ପହଞ୍ଚିଥିଲା ପୁରୁଷୋତ୍ତମପୁର ପୋଲିସ। ରୋଲରକୁ ଗ୍ୟାସ୍ ମେସିନ୍ ଲଗାଇ ଅଧା କଟା ଅବସ୍ଥାରେ ପାଇଛି ପୋଲିସ। ତେବେ ଗଞ୍ଜାମ ପ୍ରମୁଖ ଠିକାଦାରଙ୍କ ଏକ ରୋଲର ଚୋରି କରିବା କମ୍ କଥା ନୁହେଁ ବୋଲି ସାଧାରଣରେ ଆଲୋଚନା ହେଉଛି। ଏଥିରେ ସାମିଲ ଥିବା ଅଭିଯୋଗରେ ପୋଲିସ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।